କହୁଥିଲି ମୋତେ ଛାଡ଼ିଦିଅ। ସବୁଦିନ ସୁଖୀ ଅସହାୟ ନାରୀ ହୁଏ ବଳାତ୍କାର। ରହ ଝିଅ, ତୁ କଣ ଭାବୁଛୁ ଆତ୍ମହତ୍ୟା କରିଦେଲେ ତୁ କଣ ନ୍ୟାୟ ପାଇଯିବୁ? ନା, ବରଂ ତୋ ପରିବାର ଦିଲ୍ଲୀର ନିର୍ଭୟା କେସ୍ ଭଳି ନ୍ୟାୟ ପାଇବା ଆଶାରେ ବର୍ଷ ପରେ ବର୍ଷ ଆଇନ ପାଖରେ ମୁଣ୍ଡ ବାଡ଼େଇବେ। ଯେ ପର୍ଯ୍ୟନ୍ତ ତୋ ଭଳି ଝିଅମାନେ ପୁରୁଷ ସମାଜର ଏ କାଣ୍ଡକୁ ନିଜର ଦୁର୍ଭାଗ୍ୟ ବୋଲି ଭାବି ଆତ୍ମହତ୍ୟାର ବାଟ ବାଛି ନେଉଥିବେ, ସେ ପର୍ଯ୍ୟନ୍ତ ଏ ପୁରୁଷ ସମାଜ ଏମିତି ଶହ ଶହ ପ୍ରିୟଙ୍କା ରେଡ୍ଡୀଙ୍କୁ ରାସ୍ତାରେ ଧର୍ଷଣ କରି ଜିଅନ୍ତା ଜାଳିଦେବାକୁ ସାହସ କରୁଥିବେ। ଅବଳା ନୁହେଁ, କେବଳ କଳା ନୁହେଁ। ନାରୀ କେବଳ ପୁରୁଷର ଭୋଗ୍ୟ ନୁହେଁ, ସର୍ବଶକ୍ତିମୟୀ। ନାରୀ ସର୍ବଂସହା। ନାରୀ ସମାଜ ରକ୍ଷା କରିବାକୁ ଯାଇ ସ୍ୱୟଂ ସିଦ୍ଧ ପାଲଟିଯାଏ। ନାରୀ ଜୀବନ ସଞ୍ଚାର କରେ, ପୁଣି ନାରୀ ଜୀବନ ସହ ଯୁଦ୍ଧ ଓ ସଂଘର୍ଷ ବି କରିପାରେ। ନାରୀ ଯିଏ ନଅ ଅଙ୍ଗର ପ୍ରତୀକ, ସେ ଶତ୍ରୁ ସଂହାରିଣୀ ଯୁଗେ ଯୁଗେ। ତୁ ରକ୍ଷା କର ନାରୀ ଜାତିର ସମ୍ମାନ। ତୋ ଉପରେ ହେଇଥିବା ଅନ୍ୟାୟର ତୁ ନିଜେ ହିଁ ପ୍ରତିଶୋଧ ନେ। ଉଠ ଝିଅ, ଉଠ, ଉଠ ଝିଅ, ଉଠ, ଉଠ ଝିଅ, ଉଠ। या ଦେବୀ ନମସ୍ତସ୍ୟୈ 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 ନମୋ ନମଃ। ନା ସରକାର, ନା ପରିବାର, ହେ ନାରୀ ଜାତି, ତମେ ଜାଗ୍ରତ ହୁଅ। ନିଜକୁ ସୁରକ୍ଷା ନିଜେ ହିଁ ଦିଅ, ନିଜକୁ ସୁରକ୍ଷା ନିଜେ ହିଁ ଦିଅ।
ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମାର ସମ୍ମାନ ରହୁ, ଆପଣଙ୍କ ଭଉଣୀର ସମ୍ମାନ ରହୁ, ଆପଣଙ୍କ ଝିଅ ଏକା ଏକା ରାସ୍ତାରେ ନିଜକୁ ସୁରକ୍ଷିତ ବୋଲି ମନେ କରେ, ତାହେଲେ ସମଗ୍ର ନାରୀ ଜାତିର ସମ୍ମାନକୁ ବୃଦ୍ଧି କରିବା ଉଦ୍ଦେଶ୍ୟ ଏବଂ ନାରୀ ନିଜର ସୁରକ୍ଷା ନିଜେ ହିଁ କରିପାରେ ବୋଲି ନାରୀ ଭିତରେ ଲୁଚି ରହିଥିବା ଏହି ମହାନ ଶକ୍ତିକୁ ଜାଗ୍ରତ କରିବା ପାଇଁ
ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱପ୍ନ ମହଲ ପରିବାରର
ଏହି ଛୋଟିଆ ପ୍ରୟାସ ଯଦି ଆପଣମାନଙ୍କ ରକ୍ତରେ ନାରୀ ଜାତି ପ୍ରତି ସମ୍ମାନ ସୃଷ୍ଟି କରୁଥାଏ, ତେବେ ଜୋରଦାର କରତାଳି ଦେଇ ନାରୀ ଜାତିକୁ ସମ୍ମାନ ଦିଅନ୍ତୁ।